ଲୋକନାଥ ପୀଠରେ କିଭଳି ରହିଛି ପରିବେଶ? ଆପଣ ଜାଣିଛନ୍ତି ଯେ ରାଜ୍ୟର ଯେଉଁ ପ୍ରମୁଖ ଶୈବ ପୀଠ ଅଛି, ମହାପ୍ରଭୁ ଲିଙ୍ଗରାଜଙ୍କ ପରେ ଲୋକନାଥଙ୍କ ପୀଠ ଆସେ। ଲୋକନାଥଙ୍କ ପୀଠରେ କିଭଳି ରହିଛି ପରିବେଶ, କିଭଳି ଭକ୍ତିରେ ଶିବ ଭକ୍ତିରେ ଲୀନ ହୋଇଛନ୍ତି ଭକ୍ତମାନେ, କେତେବେଳେ ଉଠିବ ମହାଦୀପ, କ'ଣ କ'ଣ ନୀତିକାନ୍ତି ଚାଲିଛି, ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଛନ୍ତି।
ପବିତ୍ର ଜାଗର ପର୍ବରେ ପୁରୀ ଲୋକନାଥ ଦେବ ପୀଠ ଭକ୍ତଙ୍କ ଗଣରେ ଚଳଚଞ୍ଚଳ ହୋଇଉଠିଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଟିଂ ମାଧ୍ୟମରେ ଭକ୍ତମାନେ ସମସ୍ତେ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଲୋକନାଥ ଦେବ ମନ୍ଦିରର ଇଏ ହେଉଛି ସିଂହଦ୍ୱାର, ଯେଉଁଟାକି ପ୍ରବେଶ ଦ୍ୱାର। ଏହି ଦ୍ୱାର ଦେଇ ଭକ୍ତମାନେ ସମସ୍ତେ ପ୍ରବେଶ କରିବେ ଏବଂ ପ୍ରବେଶ କରି ବାବା ତ୍ରିଲୋକନାଥ ଲୋକନାଥ ଦେବଙ୍କର ଦର୍ଶନ କରି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଅନେକ ପ୍ରତିକ୍ରିୟା ନେବା। ଆଜି ହେଉଛି ଜାଗର ଯାତ୍ରା, ଆପଣ ଆସୁଛନ୍ତି ଲୋକନାଥ ଦେବଙ୍କୁ ଦର୍ଶନ କରିବା ପାଇଁକା, କେତେ ଉତ୍ସାହ ଅଛନ୍ତି, କଣ ଭକ୍ତି ଭାବନା ଆପଣଙ୍କର?
ଆଜ୍ଞା, ଆମେ ଲୋକନାଥଙ୍କ ଦର୍ଶନ କରିବାକୁ ସୁଦୂର କେନ୍ଦ୍ରାପଡ଼ାରୁ ଆସିଛୁ। ବହୁତ ସମୟ ହେଲାଣି ଧାଡ଼ି ବାନ୍ଧି ଅପେକ୍ଷା କରୁଛୁ ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦ ପାଇବା ପାଇଁ। ଆମେ ବହୁତ ଉତ୍ସାହିତ ମଧ୍ୟ ଅଛୁ।
ଆପଣମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁକା, କଣ ମନରେ ଅଛି?
ଭଗବାନ ମାନସିକ କରିକି ଆସିଛୁ ଆଉ ଦେଖିବାକୁ। ଆଉ
କେତେ ସମୟ ଠିଆ ହେଲେଣି ଧାଡ଼ିରେ?
3ଟାରୁ ଠିଆ ହେଲାଣି। 3ଟାରୁ।
3ଟାରୁ ଠିଆ ହେଲେଣି?
ହେଲେଣି।
ତ ଆପଣ କଣ କହିବେ ମା, ଆପଣ କେତେବେଳୁ ଆସିଲେଣି ଦର୍ଶନ କରିବା ପାଇଁ?
3ଟାରୁ। ଦର୍ଶନ କରିବାକୁ ଦର୍ଶନ ଧାଡ଼ିରେ ଠିଆ ହେଇକି ଯାଉଛୁ, କେତେବେଳକୁ ହବ କଣ ହବ କିଛି।
ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବି ମଧ୍ୟ ଧାଡ଼ିରେ ବାନ୍ଧିକିରି ଆସୁଛନ୍ତି ଏବଂ କିଛି ସମୟ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି। ଅପେକ୍ଷା କରିସାରିବା ପରେ ସିଂହଦ୍ୱାରକୁ ଯେହେତୁ ପାଖ ହେଉଛି ପ୍ରବେଶ ପଥ, ତ ତାଙ୍କର ଦର୍ଶନ ବ୍ୟବସ୍ଥା ଆହୁରି ସମୟ ପାଖେ ପାଖେ ଆସୁଛି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁକା। ଏବଂ ଆଜି ପବିତ୍ର ଜାଗରରେ ଉଜାଗର ରହି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ସମସ୍ତେ ଦୀପ ଜାଳୁଛନ୍ତି। ମହାପ୍ରଭୁଙ୍କର ହରିହର ଭେଟ ହେବ। ହରିହର ଭେଟ ପରେ ମହାଦୀପ ଉଠିବ। ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ କିଛି ଶ୍ରଦ୍ଧାଳୁଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କଣ କହିବେ, ଆଜି ଉଜାଗର ରହିଛନ୍ତି ଏବଂ ପବିତ୍ର ଜାଗର ଯାତ୍ରାରେ କେତେ ସମୟ ଯାଏଁ ଦୀପ ଜାଳିବେ?
ଆମେ 4ଟା ରାତି ପର୍ଯ୍ୟନ୍ତ ଜାଳିବୁ। ମହାଦୀପ ଉଠିଲେ ଯିବୁ, ମହାଦୀପ ଦର୍ଶନ କଲା ପରେ ଘରକୁ ଯିବୁ।
ମୁଁ ରାତି ସାରା ବସିବାର ଅଛି ପ୍ଲାନ୍, ଦେଖାଯାଉ କଣ ହଉଛି, ରହିବୁ କିନ୍ତୁ ରାତି ସାରା।
ଲୋକନାଥ ଦେବଙ୍କ ଉପରେ କାହିଁକି ଏତେ ଆପଣ ଆକର୍ଷିତ ହେଉଛନ୍ତି?
ମୁଁ ମାନେ ବହୁତ ତାଙ୍କୁ, ମତେ ବିଶ୍ୱାସ ତାଙ୍କ ଉପରେ ବହୁତ, ମୋର ଆଉ ବିଶ୍ୱାସ ଅଛି ବହୁତ, ସେଥିଲାଗି।
ଲୋକନାଥ ଦେବଙ୍କ ପୀଠକୁ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଧୈର୍ଯ୍ୟ, ଶକ୍ତି ଓ ସାହସ ଜୁଟିବା ପାଇଁକା ପ୍ରଭୁଙ୍କର ଯୋଉ ଆଶୀର୍ବାଦ ରହିବ, ତ ସେଇଥିପାଇଁକା ଆଜି ରାତି ତମାମ ଉଜାଗର ରହିକିରି ସେମାନେ ଦୀପଦାନ କରିବେ। ଏବଂ ଭଣ୍ଡାର ଲୋକନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ଆସିବେ, ହରି ହେଇକିରି ଆସିବେ। ଏଠାରେ ହରିହର ଭେଟ ନୀତି ସମାପନ ହେବ। ହରିହର ଭେଟ ନୀତି ସମାପନ ପରେ ମହାଦୀପ ଉଠିବ। ମହାଦୀପ ଉଠି ସାରିବା ପରେ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ରାତି ସାରା ଅନିଦ୍ରା ହୋଇ ଦୀପ ଜାଳିବେ, ମହାଦୀପ ଉଠି ସାରିଲା ପରେ ସେମାନେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ ବନ୍ଦ କରି ଘରକୁ ବାହାରିବା ସହିତ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ସାନ୍ନିଧ୍ୟ ଲାଭ କରିବେ। ଏହି ପବିତ୍ର ଦିନରେ ସାନ୍ନିଧ୍ୟ ଲାଭ କଲେ ଭକ୍ତମାନେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଟିଭି।
ଶୁଣୁଥିଲେ ପୁରୀର ଲୋକନାଥଙ୍କ ପୀଠରୁ ପ୍ରଦୀପ ମହାନ୍ତି ସୂଚନା ଦେଉଥିଲେ, ରାତି 4ଟା ପାଖାପାଖି ହେଇଯିବ ଲୋକନାଥଙ୍କର ମହାଦୀପ ଉଠିଲା ବେଳକୁ। ଭକ୍ତ ଅପେକ୍ଷା କରିଛି, ଦର୍ଶନ କରିବ।